ଜଣେ ଉପାସକ ଥିଲେ, ବିଭିନ୍ନ ଦେବତାଙ୍କୁ ସେ ପୂଜା କରନ୍ତି। ସର୍ବପ୍ରଥମେ ସେ ବିଷ୍ଣୁ ଭଗବାନଙ୍କୁ ପୂଜା କରୁଥିଲେ। ତାପରେ ଶିବଙ୍କୁ ପୂଜା କଲେ। ଶିବଙ୍କୁ ଅନେକ ଦିନ ପୂଜା କଲା ପରେ ମଧ୍ୟ, କାରଣ ସେ ଆଶୁତୋଷ ବୋଲି ସେ ଶୁଣିଥିଲେ, ଆଶୁତୋଷ ଭଗବାନ ଶିବ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ ଏବଂ ତାଙ୍କ ଜୀବନର ଦୁଃଖ ଦୂର କରିବେ ବୋଲି ତାଙ୍କର ଗୋଟେ ବିଶ୍ୱାସ ଥିଲା। ଭଗବାନ ଶିବଙ୍କୁ ସେ ପୂଜା କଲେ। ଅନେକ ଦିନ ପୂଜା କଲା ପରେ ବି ତାଙ୍କର ଦୁଃଖ ଦୂର ହେଲା ନାହିଁ, କୌଣସି ପରିବର୍ତ୍ତନ ତାଙ୍କ ଜୀବନରେ ହେଲା ନାହିଁ। ରାସ୍ତାରେ ଜଣେ ଏଇ ଆମର ଗୋସେଇଁ ଯାଉଥିଲେ, ବ୍ରାହ୍ମଣ ଗୋସେଇଁ, ଯିଏ ପୂଜା ପାଠ କରନ୍ତି। ତାକୁ ପଚାରିଲେ, ଗୋସେଇଁ, ମୁଁ ଏତେ ଦିନ ଧରି ଶିବଙ୍କ ପୂଜା କଲିଣି, ମୋ ଦୁଃଖ ଯାଉନି, କ'ଣ କରିବା? ନା, ତୁ ତ ଆଗରୁ ବିଷ୍ଣୁଙ୍କୁ ପୂଜା କରୁଥିଲୁ, ଅନ୍ୟମାନଙ୍କୁ ଦେବୀଙ୍କୁ ପୂଜା କରୁଥିଲୁ, ଆଜିକାଲି କାହିଁକି ଶିବଙ୍କୁ ପୂଜା କରୁଛୁ? ନା, ମୋତେ ସମସ୍ତେ କହିଲେ ଆଶୁତୋଷ ଶିବ ଶୀଘ୍ର ଡାକ ଶୁଣନ୍ତି, ମୋ ଦୁଃଖ ଯିବ, ସେଥିପାଇଁ ମୁଁ ତାଙ୍କୁ ପୂଜା କରୁଛି। ନା, ଗୋଟେ କାମ କର, ତାଙ୍କୁ ଘର କଣରେ ରଖିଦେଇକିରି ଅନ୍ୟ ଦେବତାମାନଙ୍କୁ ପୂଜା କର, ତାଙ୍କୁ ଆଉ ଆଜିଠୁ ପୂଜା କରିବୁନି। ତାଙ୍କ କଥା
ଘରେ କଣେ କାହିଁକି?
ତାଙ୍କ ଘରେ ଯୋଉଠି ସେ ଠାକୁର ଘର ଥିଲା, ସେଇଠି କଣରେ ରଖି ସେ ଶିବଙ୍କୁ ତୁ ମୁହଁ ସେପଟକୁ କରି ତାଙ୍କୁ ରଖିଦେବୁ, ତାଙ୍କୁ ପୂଜା କରିବୁନି, ଅନ୍ୟ ସବୁ ଦେବତାମାନଙ୍କୁ ପୂଜା କରିବୁ। ଗୋସେଇଙ୍କର କଥା ସେ ମାନିଲା, ଆସିଲା, ସେୟା କଲା। ଆମର ଯେଉଁ ରହିଛି ଷୋଡ଼ଶ ଉପଚାର ପୂଜା ହେଲେ ନହେଲେ ମଧ୍ୟ ଧୂପ ଦୀପ ନୈବେଦ୍ୟ ଦେଇକିରି ଆମେ ସାଧାରଣତଃ ଠାକୁରଙ୍କୁ ପୂଜା କରିଥାଉ ଘରେ। ତେଣୁ ଯେତେବେଳେ ଭୋଗଟି ଲଗେଇଲା, ସେ ସବୁ ଦେବତାଙ୍କ ପାଖରେ ଭୋଗ ଲଗେଇଲା, ସେଠି କିଛି ଲଗେଇଲାନି। ଦୀପଟା ଲଗେଇଲା, ଏଠି ଦୀପ ବୁଲେଇଲା, ସେଠିକି ଦୀପ ଦେଲା ନାହିଁ। ନମସ୍କାର କଲା, ଏଠି ଏମାନଙ୍କୁ ନମସ୍କାର କଲା, କିନ୍ତୁ ସେଠିକି ନମସ୍କାର କଲା ନାହିଁ। ଶେଷରେ ଧୂପ ଯେତେବେଳେ ଲଗେଇଛି, ବନସ୍ପତି ରସ ଦିବ୍ୟ ଗନ୍ଧାଢ଼୍ୟ ସୁମନୋହର ଆଘ୍ରେୟ ସର୍ବଦେବାନାମ ଧୂପୟମ ପ୍ରତିଗୃହ୍ୟତାମ ବୋଲି କହି ଯେତେବେଳେ ସେ ଧୂପଟି ଲଗେଇଛି, ଏ ଧୂପ ଲଗେଇଲା ବେଳକୁ ଟିକେ ପବନ ହେଇଛି, ପବନରେ ଧୂଆଁଟା ସେପଟକୁ ଗଲା। ସେ କହିଲା, ମୁଁ ତ ତାଙ୍କୁ ପୂଜା କରୁନି, ଧୂପ ଧୂଆଁଟା କାହିଁକି ଯାଉଛି? ସେ ହାତରେ ଆଡ଼େଇବା ପାଇଁ ଚେଷ୍ଟା କଲା। ଯେତେ ଥର ଆଡ଼େଇଲା, ସେ ଧୂପ ଧୂଆଁ କ'ଣ ରହିବ କି? ପବନ ଯୁଆଡ଼େ ସେ ସିଆଡ଼େ। ସେଠୁକୁ ସେ କ'ଣ କଲା ନା, କିଛି ତୁଳା ଆଣିଲା। ତୁଳା ଆଣିକିରି ସେ ଶିବଙ୍କ ନାକରେ ବିଣ୍ଡା ଦେଇଦେଲା। କହିଲା, ଏଥର କେମିତି ଧୂଆଁ ନବ ନିଅ। ନାକରେ କିଛି ତୁଳା ବିଣ୍ଡା ଦେଇଦେଲା। ସାଙ୍ଗେ ସାଙ୍ଗେ ଡମ୍ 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 ଡମ୍ବରୁ ନାଦ କରି ଦେବାଧିଦେବ ମହାଦେବ ସେଠି ଆବିର୍ଭୂତ ହେଲେ। ଆବିର୍ଭୂତ ହେଇକିରି କହିଲେ, ଏବେ କ'ଣ ବର ମାଗୁଛୁ ମାଗେ। ସେ ଆଶ୍ଚର୍ଯ୍ୟ ହେଇଗଲା, ସତକୁ ସତ କ'ଣ ମହାଦେବ ଆସିଗଲେ ନା କ'ଣ? ତ୍ରିଶୂଳ ଡମ୍ବରୁ ଧାରଣ କରିଛନ୍ତି, ଜଟାଜୁଟ ଧାରଣ କରିଛନ୍ତି, ପୁରା ଶିବଙ୍କର ଯାହା ରୂପ ସେ ଦେଖିଥିଲା, ଯାହା ଜାଣିଥିଲା, ସେଇ ରୂପ। ସେ କହିଲା, ପ୍ରଭୁ ଆପଣ ଶମ୍ଭୁରୀଶ ପଶୁପତି ଶିବଶୂଳୀ ମହେଶ୍ୱର ଈଶ୍ୱର ସର୍ବୈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେଶ ଖଣ୍ଡ ପରଶୁ ଗିରୀଶ ଗିରୀଶ ମୃଡ଼ ମୃତ୍ୟୁଞ୍ଜୟ କୃତିବାସା ପିନାକୀ ପ୍ରମଥାଧିପ ଉଗ୍ର କପର୍ତ୍ତି ଶ୍ରୀକଣ୍ଠ ଶିତିକଣ୍ଠ କପାଳଭୃତ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ କୃଶାନୁରେତା ସର୍ବଜ୍ଞ ଧୂର୍ଜଟି ନୀଳଲୋହିତ ହରସ୍ମର ହର ହରିକ ତ୍ରୈମ୍ବକ ତ୍ରିପୁରାନ୍ତକ ସ୍ୱୟଂ ଭଗବାନ ସ୍ୱୟଂ ଉମାପତି ମହେଶ୍ୱର ଆବିର୍ଭୂତ ହେଇଛନ୍ତି। ତା ମୁହଁକୁ ଯାହା ଆସିଲା, ସେ ଯାହା ଜାଣିଥିଲା କହି ପକେଇଲା। ଏଗୁଡ଼ା ହଉଛି ସବୁ ଶିବଙ୍କର ନାମ, ଯୋଉଟା ଅମର କୋଷରେ ଅଛି। ତେଣୁ ସେଦିନ ଶଙ୍କର ଭଗବାନ ତାକୁ କହିଲେ ଯେ ତୁ ମୋତେ ଯେତେବେଳେ ଜୀବନ୍ତ ଭାବିଲୁ, ମୁଁ ସେତେବେଳେ ଆବିର୍ଭୂତ ହେଲି ଏବଂ ତୋର ଦୁଃଖ ଏବେ ଦୂର ହେବ, ଆଉ ଚିନ୍ତା କରନା।